ବଲାଙ୍ଗୀର ପରେ କେନ୍ଦ୍ରାପଡାରେ ଧରା ପଡିଲା ନକଲି ସାର୍ଟିଫିକେଟ୍। ଯାଞ୍ଚବେଳେ ଜଣାପଡିବା ପରେ ଡକ୍ୟୁମେଣ୍ଟ ଛାଡ଼ି ଛାତ୍ରୀ ଫେରାର। ଥାନାରେ ଏତଲା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ସିସିଟିଭିରେ କଏଦ ହୋଇଛି ଯାଞ୍ଚ ସମୟର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ ବିଭାଗରେ 15ଟି ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ଅନଲାଇନରେ ବହୁ ଯୁବକ ଯୁବତୀ ଆବେଦନ କରିଥିଲେ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଗତ 21 ତାରିଖରେ ଭଦ୍ରକ ଜିଲ୍ଲା ଲୁଣିଆ ଗ୍ରାମର ଅନିତା ଜେନାଙ୍କୁ ଡିଭିଜନ ଅଫିସକୁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଡକାଯାଇଥିଲା। ତେବେ ଯାଞ୍ଚ ବେଳେ ତାଙ୍କର ସାର୍ଟିଫିକେଟ୍ ଉପରେ ଅଧିକାରୀଙ୍କ ସନ୍ଦେହ ହୋଇଥିଲା। ପଚରାଉଚରା କରିବାରୁ ସାର୍ଟିଫିକେଟ୍ ନକଲି ବୋଲି ମାନିଥିଲେ ଛାତ୍ରୀ। ଏହାପରେ ସମସ୍ତ ଡକ୍ୟୁମେଣ୍ଟ ଛାଡ଼ି ପଳାଇଥିଲେ। ଡାକ ଅଧୀକ୍ଷକ ଏନେଇ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସ୍କୁଲ ଆମେ ଦେଖିଲୁ ଅନଲାଇନରେ, ଏ ସ୍କୁଲରେ ଏଭଳି ଓଡ଼ିଆ କୋର୍ସ ନାହିଁ। କିନ୍ତୁ ଏ ମହିଳା ଜଣକ ଯେଉଁ ସାର୍ଟିଫିକେଟ୍ଟି ଆଣିଛନ୍ତି, ସେ ସାର୍ଟିଫିକେଟ୍ରୁ ଆମେ ଡାଉଟ୍ କଲୁ ଯେ 100ରୁ ସେ 99 ରଖିଛନ୍ତି ଓଡ଼ିଆରେ। ତେଣୁ ଆମର ଡାଉଟ୍ ଟିକେ ଘନୀଭୂତ ହେଲା। ସେଇଠୁ ସତ୍ୟତାଟା ମାନିଗଲେ, କହିଲେ ନାଇଁ ସାର୍, ଆମେ ଲୋଭରେ ପଡ଼ିକିରି ଆଉ ଏ ସାର୍ଟିଫିକେଟ୍ଟା ଆମେ କଲେକ୍ସନ୍ କରିଛୁ, ଆମର ଆଉ ଭେରିଫିକେସନ୍ କରିବା ଦରକାର ନାହିଁ, ଆପଣ ଆମକୁ ସାର୍ଟିଫିକେଟ୍ ଫେରାଇ ଦିଅନ୍ତୁ। ଆଉ ବର୍ତ୍ତମାନ ଟାଉନ୍ ପୋଲିସ୍ ଷ୍ଟେସନ ର ଯେଉଁ IIC ଅଛନ୍ତି, ସେ ବି ଫୋନ୍ କରିକିରି ପ୍ରିଲିମିନାରୀ ଇନକ୍ୱାରି କରିଛନ୍ତି। ମୋତେ ପଚାରିଥିଲେ କିଛି ଜିନିଷ, ମୁଁ ତାଙ୍କୁ ଦେଇଛି, ସାର୍ଟିଫିକେଟ୍ ଦେଇଛି, ତାଙ୍କର ଆଧାର କାର୍ଡ଼ ଦେଇଛି, ଆଉ ଇଏ ମାର୍କସିଟ୍ ବି କପି ବି ଦେଇଛି, ଆଉ କହିଛି ଯେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।